ନିଯୁକ୍ତି ମେଳା। ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଭୁବନେଶ୍ୱର ତଥା ଜିଲ୍ଲା ପ୍ରଶାସନ ରାୟଗଡ଼ ଦ୍ୱାରା ଗୁଣପୁର ଚୈତି ପଡ଼ିଆଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାକୁ ରାୟଗଡ଼ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉଦ୍ଘାଟନ କରିଥିଲେ ଏବଂ ନିଜର ବକ୍ତବ୍ୟରେ କର୍ମନିଯୁକ୍ତି ନିମନ୍ତେ ଆସିଥିବା ପ୍ରତ୍ୟାଶୀମାନଙ୍କୁ ଉତ୍ସାହିତ କରିଥିଲେ।
କିଛି ଡିସିସନ ନିଅନ୍ତୁ ନାହିଁ। ଯୋଉଟା ଠିକ ବୋଲି ଭାବୁଛନ୍ତି, ଆପଣ ଠିକ ସେଇଆ କରନ୍ତୁ। ଆପଣଙ୍କୁ ବାଧ୍ୟ କରାଯାଉନି ଏଥିରେ। ଆପଣମାନେ ଯୋଉ ଲାଇନ ପ୍ରତି ଆପଣଙ୍କର ୱିକନେସ୍ ବେଶୀ ଅଛି, ଆପଣ ସେଇ ଲାଇନକୁ ତାକୁ ଚଏସ୍ କରନ୍ତୁ। ଏଇଥିପାଇଁ ମୁଁ କହୁଛି, କାରଣ ସେ ଫିଲ୍ଡରେ କାମ କରିବାକୁ ଆପଣଙ୍କୁ ସ୍ପୃହା ମିଳିବ ବା ଆପଣଙ୍କର ଇଣ୍ଟରେଷ୍ଟ ଆସିବ। ପରିଶେଷରେ ଯେତେ ବି ଆମର ଏଇ ଆଜି ଏଇ ଯୋଉ ଶିବିରରେ ଯୋଗଦାନ କରିଛନ୍ତି ଯୋଉ ଭାଇ ଭଉଣୀମାନେ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଆଉ ଆଶା କରୁଛି, ଯୋଉ ଆଶା ଆକାଂକ୍ଷା ନେଇ ସେମାନେ ଆସିଛନ୍ତି ଆଜି ଏଇ ଶିବିରକୁ, ତାହା ସକ୍ସେସ୍ ହଉ ଆଉ ତାଙ୍କ ଚଲାପଥ ଉଜ୍ଜଳମୟ ହଉ।
ନିଯୁକ୍ତି ଦେବେ। ତା ସହିତ ଆଉ କିଛି ଅଛନ୍ତି, ଆପଣମାନଙ୍କୁ ତାଲିମ ପ୍ରଦାନ କରିବେ ଏବଂ ଦକ୍ଷତା ହାସଲ କରାଇବେ। ଗାଁ ଗଣ୍ଡାରେ ଆମେ ଦେଖୁଛୁ, ଯେଉଁମାନେ ମିସ୍ତ୍ରୀ କାମ କରୁଛନ୍ତି, ସେମାନେ ବି ଆଜିକାଲି ଭଲ ରୋଜଗାର କରୁଛନ୍ତି। ସେମାନେ କିଛି ଦକ୍ଷତା ହାସଲ କରିଥିବାରୁ ତାଙ୍କ ପାଇଁ ଭଲ ପାଉଣା ବି ରହୁଛି ଗାଁ ଗଣ୍ଡା ସ୍ତରରେ।
ଜିଲ୍ଲା ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ତହସିଲଦାର, ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷ ଅତୁଲ କୁମାର ପଣ୍ଡା, ଓରମାସ ଅତିରିକ୍ତ ନିର୍ଦ୍ଦେଶକ ମନୋଜ କୁମାର ପାତ୍ରଙ୍କ ସହ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଯୋଗଦାନ କରି ଯୁବକ ଯୁବତୀମାନଙ୍କୁ ମାର୍ଗଦର୍ଶନ କରିଥିଲେ।
ମାଟ୍ରିକ ପାସ୍ ହେଇ କଲେଜ ଲେଭେଲ ଗଲୁ, ସେ ସମୟରେ ଆମେ ଦେଖିଲୁ ITI ଆଉ ନର୍ସିଂ ସେତେବେଳେ ବହୁତ ଘୃଣା କରୁଥିଲେ। ପିଲାର କିଛି ପାଠ ନହେଲେ, ଥାର୍ଡ ଡିଭିଜନଟେ ହେଲେ ITI ଟି ଯାଉଥିଲା। ସେ ଏହିପରି ଝିଅଟିର ପାଠ କିଛି ଭଲ ନଥିଲେ ଲାଷ୍ଟକୁ ନର୍ସିଂ ମିଳୁଥିଲା। କିନ୍ତୁ ଆପଣମାନେ ଆଜି ଦେଖନ୍ତୁ, ଏଇ ଦୁଇଟା ପ୍ରଫେସନରେ, ମାନେ ଏଇ ଦୁଇଟା କ୍ୟାଡରରେ କେତେ ଇମ୍ପୋର୍ଟାଣ୍ଟ ପଳେଇ ଆସିଛି, ଆପଣ ଚିନ୍ତା କରିପାରିବେନି। ITI ଏମିତି ଗୋଟେ ଜିନିଷ, ଆପଣଙ୍କର ଏଣ୍ଟାୟାର ଘରର, ଘର ହଉ ବା ପଦାର ହଉ, ସବୁଥିରେ ସେମାନଙ୍କର ନିୟୋଜନ ଅତି ଆବଶ୍ୟକ ପଡୁଛି।
ଚାକିରି ଖୋଜେ, ଚାକିରି ଦେବା ପାଇଁ ଖୋଜେ, ତାକୁ ବହୁତ ପରିଶ୍ରମ କରିବାକୁ ପଡେ। ଏମିତି ସହଜରେ ତାଙ୍କୁ ମିଳିଯାଆନ୍ତି ନାହିଁ ଯେ ଏମ୍ପ୍ଲୟ। ସେମାନେ ତାକୁ ଆଡଭର୍ଟାଇଜମେଣ୍ଟ ଦେବେ, ପେପରରେ ବାହାର କରିବେ, ଗୋଟେ ଇଣ୍ଟରଭ୍ୟୁ ନେବେ, ପୁଣି ପିଲାକୁ ସିଲେକ୍ସନ ପାଇଁ ଡାକିବେ, ଇତ୍ୟାଦି ଇତ୍ୟାଦି। ତାଙ୍କର ବହୁ ପ୍ରକ୍ରିୟା ଅଛି। ଜଣେ ଚାକିରି କରିବ, ଜଣେ ବେକାର ଯୁବକ ଯୁବତୀ ଚାକିରି କରିବା ପାଇଁ ତାକୁ ବି ବହୁତ ପରିଶ୍ରମ କରିବାକୁ ପଡେ। ସେ ପେପର ଦେଖିବାକୁ ପଡେ, ସେ ଆଡଭର୍ଟାଇଜମେଣ୍ଟ ହିସାବରେ ଆପ୍ଲାଏ କରିବାକୁ ପଡେ, ତାକୁ ସେତିକି କାଗଜ ପତ୍ର ଦେବାକୁ ପଡେ, ସେଇ ସ୍ଥାନକୁ ଯିବାକୁ ପଡେ ଏବଂ ସେଇଠି ସେ ଇଣ୍ଟରଭ୍ୟୁ ପାଇଁ ଗୋଟିଏ ଦିନ ତାର ବ୍ୟସ୍ତ ନଷ୍ଟ ହେଇଯାଏ ଗୋଟିଏ କେବଳ ଚାକିରି ପାଇଁ। କିନ୍ତୁ ସରକାରଙ୍କର ଇଏ ଗୋଟେ ସୁବିଧା ଯେ ଜବ୍ ଫେୟାର, ଯୋଉଟା କି ଏମ୍ପ୍ଲୟର ଆଉ ଏମ୍ପ୍ଲୟି, ଯୋଉମାନେ ଚାକିରି ଦେବେ ଆଉ ଯିଏ ଚାକିରି କରିବେ, ସେମାନଙ୍କୁ ଗୋଟିଏ ମଞ୍ଚ ଉପରେ ଆଣି ଅବସ୍ଥାପିତ କରିଛନ୍ତି।
ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ନିଯୁକ୍ତିଦାତା ଯୋଗଦାନ କରି କାଉନସେଲିଂ କରିଥିଲେ। ଏହି ମେଳାକୁ ଅନନ୍ୟ ପଞ୍ଚମରୁ ଦଶମ ଶ୍ରେଣୀ, ଯୁକ୍ତ 2, ଯୁକ୍ତ 3, ITI, diploma ଇତ୍ୟାଦିରେ ପାସ୍ କରିଥିବା ବେରୋଜଗାର ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଓ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ସହିତ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେଇଥିଲେ। ଆଜିର ମେଳାରେ 523 ଜଣ ଯୁବକ ଯୁବତୀମାନେ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ମଧ୍ୟରୁ 249 ଜଣଙ୍କୁ ଚୟନ କରାଯାଇଛି। ସିଲେଇ ତାଲିମ 13 ଓ ଅନ୍ୟାନ୍ୟ ଟ୍ରେନିଂରେ 14 ଜଣ ଅଂଶଗ୍ରହଣ କରି ଆଜିର ଏହି ନିଯୁକ୍ତି ମେଳାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ନିୟୋଜନ କାର୍ଯ୍ୟାଳୟର ଦିଲୀପ ପଣ୍ଡା ପରିଚାଳନା କରିଥିଲେ।
ଦେଖନ୍ତୁ, ଏଇଟା ଓଡ଼ିଶା ଦକ୍ଷତା ବିକାଶ ତଥା ଆମର ପ୍ରଶାସନିକ ମିଳିତ ଆନୁକୂଲ୍ୟରେ ଏ ଯେଉଁ ଜବ୍ ଫେୟାର କରାଯାଉଛି, ଆମେ 2 ଦିନ ଧରି ଏଇଟା କରୁଥିଲୁ। ଗତକାଲି ଆମର ଥିଲା ରାୟଗଡ଼ାଠାରେ, ସେଠି ପଡ଼ିଆଠାରେ, ଆଜି ଅଛି ଆପଣଙ୍କର ଗୁଣୁପୁରଠାରେ। ତ ଗତକାଲିର ଯାହା ରେସ୍ପଣ୍ଡ ଆସିଛି ପିଲାମାନଙ୍କର, ତ ଆମେ ଯେତେ ଆଶା କରୁଥିଲୁ, ବିଗତ ଦିନମାନଙ୍କରେ ଯେତିକି ଥିଲା ତାଠୁ ବହୁତ ବହୁତ ବେଟର୍ ହେଇଛି। ତ ଆଶା କରୁଛୁ ଆଉ ଗୁଣୁପୁରରେ ମଧ୍ୟ ଅନୁରୂପ ଭାବରେ ଆମେ ଆଶା କରୁଛୁ। ତ ଏଥିରେ ଆପଣମାନଙ୍କର ଦେଖୁଛନ୍ତି, ବହୁତ ପିଲା ଆମର ଗ୍ରାମାଞ୍ଚଳରେ ଯେଉଁ ପିଲାମାନଙ୍କର ମାନେ କମ୍ ପାଠ ପଢ଼ୁଛନ୍ତି, ଏନଗେଜମେଣ୍ଟ କେମିତି ପାଇବେ ନ ପାଇବେ, ଏସବୁ ଯେଉଁ ଜିନିଷ ତାଙ୍କ ମନ ଭିତରେ ଆସୁଛି। ତ ଇଏ ଗୋଟେ ହେଉଛି ମାଧ୍ୟମ, ସେମାନେ ଗୋଟେ ଏନଗେଜମେଣ୍ଟ ପାଇପାରିବେ, ନିଜ ଆର୍ଥିକ କିଛି ରୋଜଗାରକ୍ଷମ ହେଇପାରିବେ, ନିଜ ପରିବାର ଭରଣ ପୋଷଣ କରିପାରିବେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।